ମୋବାଇଲରେ କଥା ହେବାକୁ ବାରଣ କରିବାରୁ ବାପାମାଆଙ୍କୁ ପନିକିରେ ହାଣିଲା ଝିଅ। ବାଲେଶ୍ୱର ସୋର ଥାନା ହାତିଗାଡିଆର ଏ ଘଟଣା। ଗୁରୁତର ସ୍ୱାମୀ ସ୍ତ୍ରୀ ହେଲେ ରଞ୍ଜିତ ସିଂ ଓ ସ୍ତ୍ରୀ ବୁଦୁନି ସିଂ। ଉଭୟଙ୍କୁ ପ୍ରଥମେ ସୋର ମେଡିକାଲ ଓ ପରେ ରଞ୍ଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବାଲେଶ୍ୱର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଖାଇବା ସମୟରେ ଝିଅ କୁନି ମୋବାଇଲରେ କଥା ହେଉଥିବାରୁ ମା ବାରଣ କରିଥିଲେ ଏବଂ ଏଥିରେ ଉତ୍ତ୍ୟକ୍ତ ହୋଇ ସେ ବାପା ମାଙ୍କୁ ପନିକିରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ସହ ରଞ୍ଜିତ ଓ ପତ୍ନୀ ବୁଦୁନୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିଲେ। ଅନ୍ୟପଟେ ଘଟଣାରେ ଝିଅ କୁନି ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୁନି ବିବାହିତା ହୋଇଥିବା ବେଳେ ସ୍ୱାମୀଙ୍କଠାରୁ ପଳାଇ ଆସି କିଛିଦିନ ହେବ ବାପଘରେ ରହି ଆସୁଥିଲେ ବୋଲି ପୋଲିସ କହିଛି।
ପନିକି?
ହଁ।
ଆପଣଙ୍କୁ ଆଉ କାହାକୁ କେତେ ଜଣଙ୍କୁ ହାଣିଛି? କେତେ ଜଣଙ୍କୁ ହାଣିଛି?
ଏଇ ଏଠି ଆଣିଛି, ଏଠି ଆଣିଛି।
କେତେ ଜଣଙ୍କୁ ହାଣିଛି?
ଦି ମାକୁ ଆଉ ମତେ। ସବୁବେଳେ ଫୋନରେ କଥା ହଉଛି।
ମନା କଲ ଯେମିତି ସେ ହାଣିଦେଲା?
ନା, ମନା କରିନାହିଁ। ମୁଁ କହିଲି ମୋ ବଡ ମୋ ସାନ ଝିଅ ତ ଭଲ ରହିଛି, ତୁ କାହିଁକି ଏରକମ ହାରାମି ହବୁ?
ସେଥିପାଇଁ ହାଣିଦେଲା?
ତା ମା କହିଲା, ମୁଁ କହିନି, ତା ମା କହିଲା।
ସେ ରାଗିକି ହାଣିଦେଲା?
ହଁ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଏ ଘଟଣା ଶୁଣିଲେ ବେଶ ଉଦ୍ବେଗଜନକ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ମୋବାଇଲର ନିଶା ଏତେ ଘାରିଛି ଯେ ଜଣେ ଝିଅ ତାର ବାପା ମାଙ୍କୁ ଆକ୍ରମଣ କରିବା ପାଇଁ ବା ହାଣିବା ପାଇଁ ପଛାଉ ନାହିଁ। ଏ ପୁରା ଘଟଣା କଣ ଏବଂ ବର୍ତ୍ତମାନ ଅବସ୍ଥା କଣ ରହିଛି ବାପା ମାଙ୍କର?
ଘଟଣା ହଉଛି ସୋର ଥାନା ସରସଙ୍ଗ ପଞ୍ଚାୟତର ଯୋଉ ହାତୀଗଡିଆ ଗାଁରେ ଏଇ ଘଟଣା ଘଟିଛି ଯେ ଝିଅ, ଯୋଉ ବିବାହିତା ଝିଅ, ସେ ସବୁବେଳେ ଫୋନରେ କଥା ହଉଥିବା ଯୋଗୁଁ ବାପା ମା ତାକୁ ବିରକ୍ତ ହେଉଥିଲେ, ଯାହାକୁ ନେଇ ଯେ ବାପା ମାକୁ ପନିକିରେ ଆକ୍ରମଣ କରିଛି ଯୋଉ ଝିଅ। ମହିଳା ଜଣକ ଯୋଉ ବାରମ୍ବାର ସବୁବେଳେ ଅନେକ ସମୟରେ ମୋବାଇଲରେ ବ୍ୟସ୍ତ ରହୁଥିଲେ, ଯାହାକୁ ନେଇ ବାପା ମା ତାକୁ ବାରଣ କରୁଥିଲେ। ବାରଣ କରିବା ହେତୁ ଏପରି ଘଟଣା ଘଟିଛି। ତେବେ ଗତକାଲି ରାତିରେ ଯେତେବେଳେ ଖାଉଥିବା ସମୟରେ ଯେତେବେଳେ ପୁଣି ଝିଅ ଯେତେବେଳେ କଥା ହଉଥିଲା, ସେତେବେଳେ ତାକୁ ଯେତେବେଳେ ପ୍ରତିରୋଧ କଲେ ସେ ଝିଅକୁ ଯେ ମୋବାଇଲରେ କଥା ହେବା ବାରଣ କଲେ, ସେତେବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ଝିଅ ପନିକିରେ ବାପା ମାକୁ ଆକ୍ରମଣ କରିଥିଲା। ଆକ୍ରମଣ କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାକୁ ସୋର ମେଡିକାଲକୁ ଆଣିଥିଲେ। ସୋର ମେଡିକାଲରେ ଯେତେବେଳେ ତାଙ୍କ ବାପାଙ୍କ ଦେହ ଅଧିକ ଗୁରୁତର ହେଲା, ସେତେବେଳେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଏଇ ଘଟଣାରେ ଯୋଉ ତାଙ୍କ ଝିଅ ଯିଏ କୁନି ସିଂ ଥିଲେ, ତାକୁ ବର୍ତ୍ତମାନ ଥାନାରେ ଆଣି ଅଟକ ରଖି ଅଧିକ ପଚରାଉଚରା କରୁଛି। ସୁପ୍ରିୟା।
କି ପୋଲିସ ଝିଅ କୁନି ସିଂ ଯିଏକି ବାପା ମାଙ୍କୁ ହାଣିଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ହସ୍ପିଟାଲରେ ଚିକିତ୍ସା ଚାଲିଛି ଉଭୟ ଗୁରୁତର ହୋଇଥିବା ବାପା ମାଙ୍କର। ଧନ୍ୟବାଦ ନିରଞ୍ଜନ ଅଧିକ ସୂଚନା ପାଇଁ।